ଆଜି ଆମେ ସମସ୍ତେ ମାଆମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଇ ଆମେ ବିଜୁ ଜନତା ଦଳକୁ ଜିତେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆଉ ମାନେ ଆସନରେ ବସେଇବା। ଆଉ ଏଠି ଆମର ବିଧାୟକ ପ୍ରାର୍ଥୀ ମୁଁ ନିଜେ, ଆଉ ଏମପି ପ୍ରାର୍ଥୀ କୋରାପୁଟର ଆମର କୌଶଲ୍ୟା ହିକାକା ମ୍ୟାଡ଼ାମ ଠିଆ ହେଇଛନ୍ତି। ତେଣୁକରି ଆମେ ଦୁଇଟା ଶଙ୍ଖ ଚିହ୍ନରେ କିଭଳି ଭାବରେ ଆମେ ଭୋଟ ଦେବା ଆଉ ଆମକୁ ନିର୍ବାଚନ ଯଦି ଆପଣମାନେ କରିବେ, ତାହେଲେ ଜନସାଧାରଣଙ୍କର ପାଇଁ ଉତ୍ତମ ହେବ, ଭଲ ହେବ। ଆଉ ସର୍ବସାଧାରଣଙ୍କର କାମ ନିମନ୍ତେ ଯାହା ସବୁ ସୁବିଧା ଅସୁବିଧା ଅଛି, ଆମେ ବୁଝିବାକୁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଗାମୀ ଦିନରେ ଯାହା ସବୁ କାମ ହେଇଛି ବା କାମ ହେବାକୁ ବାକି ଅଛି, ସେସବୁ ପୂରଣ କରିବୁ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନଙ୍କୁ ଆଉ ଥରେ ମୁଁ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏବେ ଆମେ ମିଶ୍ରଣ ପର୍ବ ଆରମ୍ଭ କରିବା। ମୁଁ ଦୟାକରି ଆମର ସୁଦେବାନାକୁ
ସୁବିଧା ହବ। ରିଣ୍ଟୁ, ରିଣ୍ଟୁ।
ମୁଁ ନରି ଦାସକୁ ଅନୁରୋଧ କରୁଛି, ସେ କିଛି କହିବେ।
ଭାଇନା, ଭାଇନା, ଟିକେ।
ଧନ୍ୟବାଦ ବାମନ ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ଏ ମିଶ୍ରଣ ପର୍ବରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞ। ନବୀନ ପଟ୍ଟନାୟକଙ୍କର ବିବିଧ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ, ଆପଣ ମା ମାନେ, ବିଶେଷ କରି ମା ମାନଙ୍କର ମିଶନ ଶକ୍ତି, ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସମସ୍ତଙ୍କୁ ଯେଉଁ ପ୍ରକାର ସହଯୋଗ ହେଇଛି, ସେ ଜିନିଷ ଆମେ କହିବା ଅପେକ୍ଷା ବନ୍ଧୁ ଆମର ମହିଳା ବନ୍ଧୁମାନେ ସେଗୁଡ଼ାକ କହିପାରିବେ। ଆଉ ବିଶେଷ କରି ମୁଁ ଅନୁରୋଧ କରିବି ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଏତିକି ଯେ ଆମର 138 ଯେଉଁ ବୁଥ୍ କନଷ୍ଟିଚୁଏନ୍ସିଟା, ସେଇଟା ହେଉଛି ଆମର 2,21,495 ଭୋଟର୍ସକୁ ନେଇକି ଗଠିତ 138 କନଷ୍ଟିଚୁଏନ୍ସି।
ଆଜ୍ଞା, ଏପଟେ।
138 କନଷ୍ଟିଚୁଏନ୍ସିରେ ଆପଣମାନେ ଦେଖିବେ ପାଞ୍ଚ ଗୋଟି ବ୍ଲକ, ଗୋଟେ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା, ସେ କାର୍ଯ୍ୟକ୍ରମ ଆମେ ଆଗକୁ କରିବା। ଧନ୍ୟବାଦ, ଧନ୍ୟବାଦ।
ଲେଖନ ତ କରିଦେଇଥିବ ନା।
କୋଉ ଅଞ୍ଚଳର ମହିଳା ଆସିକି ମିଶିଛନ୍ତି, ତୁମ ଘଟଣା କ'ଣ ଅଛି କୁହନ୍ତୁ।
ଆଜି ଗୁଣପୁର ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ଼ର ମାଆମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଆମାନଙ୍କ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଗତ ଦିନରେ ବି ଆମର 12, 13, 14, 15 ୱାର୍ଡ଼ର ମାଆମାନେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଆଜି 18 ନମ୍ବର ୱାର୍ଡ଼ର ମାଆମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ତରଫରୁ ଏବଂ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ମୁଁ ଆଶାବାଦୀ, ଏହି ଯୋଗଦାନ ହେବା ଫଳରେ ଆମେ ଗୁଣପୁର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଭୋଟ ପାଇବ।
ରାଇଟ୍। ଖୋଲା ହେଇଥିବ ନା ଅଫିସ?
ଚାଲ, ତୁମ ଚାଲ, ଆମେ ଆସୁଛୁ।